ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ମିଠା ଦୋକାନ ଭଳିଆ ନଡ଼ିଆ ଖଜା। ଏଇଟା ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍, ଆଉ ବନେଇବା ବି ବହୁତ ସହଜ। ସୋ ଚାଲନ୍ତୁ ଦେଖିବା ଏହି ମିଠା ଦୋକାନ ଭଳିଆ ନଡ଼ିଆ ଖଜା କେମିତି ବନେଇବା। କିନ୍ତୁ ଦେଖିବା ଆଗରୁ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାଇ ଦିଅନ୍ତୁ। ଦବାଇଲେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣଙ୍କ ଫୋନ୍କୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଯିବ। ସୋ ଚାଲନ୍ତୁ ଦେଖିବା ନଡ଼ିଆ ଖଜା କେମିତି ବନା ହେଉଛି। ଫାର୍ଷ୍ଟ ଆମେ ଫ୍ରେଶ୍ ନଡ଼ିଆ ଏମିତି ନେବା। ତାକୁ ଭାଙ୍ଗିଲା ପରେ ଯେଉଁ ଉପରେ ଯେଉଁ ଖପରା ଥିବ, ଏ ଖପରାକୁ ପୁରା ଏମିତି ରିମୁଭ୍ କରିଦେବା। ଦେଖନ୍ତୁ, ସୋ ଏମିତି ବାହାର କରିବା ପରେ ଏବେ ଯେଉଁ ନଡ଼ିଆ ଖଣ୍ଡ ଉପରେ ଯେଉଁ ଏମିତି ବ୍ରାଉନ୍ କଲର୍ ପାର୍ଟ ଥିବ, ତାକୁ ବି ଏମିତି କ୍ଲିନ୍ କରିଦେବା। ସୋ ଏମିତି ପିଲ୍ ଅପ୍ କରିଦେଲେ ପୁରା କ୍ଲିନ୍ ହେଇକି ଦେଖାଯାଉଛି ନେଇକି, ଆଉ ପିଲାମାନଙ୍କୁ କଫ ବି ଏତେ ଜଲ୍ଦି ହେବନି ଏ ସ୍ୱିଟ୍ ଖାଇଲେ। ସୋ ଏମିତି ପିଲ୍ ଅଫ୍ କରିଦେବା ପରେ ଆକୁ ଏବେ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ସୋ ଏମିତି କାଟିବା ପରେ ଆକୁ ଏବେ ଆମେ ମିକ୍ସର ଗ୍ରାଇଣ୍ଡରରେ ନେବା ଆଉ ପେଷ୍ଟ କରିବାନି, ଜଷ୍ଟ ଏମିତି ବ୍ଲେଣ୍ଡ କରିଦେବା। ମାନେ ଏଥିରେ ପାଣି ନ ଦେଉନୁ, ଜଷ୍ଟ ଏମିତି ବ୍ଲେଣ୍ଡ କରିଦେବା। ଗ୍ରାଇଣ୍ଡ କରିବା ପରେ ଏ କୋରଟା ଏମିତି ଆସିବାକୁ ପଡ଼ିବ। ଫାର୍ଷ୍ଟ ଏ କୋର କେତିକି ଆସିଲା ତୁମେ ମାପିବାକୁ ପଡ଼ିବ। ମୋତେ ଏଇଠି 2 କପ୍ ଆସିଲା। ସୋ 2 କପ୍ କୋର ମୋର ଏଇଠି ମୁଁ ରେଡ଼ି କଲି। ସୋ ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେବା ପରେ ଏଥିରେ ଗୋଟେ 1 ଟି ସ୍ପୁନ୍ ଘିଅ ଦେବା। ଘିଅ ଏମିତି ତରଳି ଯିବା ପରେ କିଛି କାଜୁ ଏମିତି ଛୋଟ ଛୋଟ ପିସ୍ କରି ଏଥିରେ ଏମିତି ଦେବା। ସୋ କାଜୁଟା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଏମିତି ଫ୍ରାଏ ହେବା ପରେ ଏଥିରେ ଆମେ ରେଡ଼ି କରିଥିବା ନଡ଼ିଆ କୋର ଏଥିରେ ଦେଇଦେବା। 2 କପ୍ ନଡ଼ିଆ କୋର ମୋର ରେଡ଼ି ହେଇଥିଲା ନେଇକି। ସୋ ସେ 2 କପ୍ ନଡ଼ିଆ କୋର ମୁଁ ଏଥିରେ ଦେଇଦେଉଛି। ସୋ ଏବେ ଆକୁ ଟିକେ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ମାନେ ଏଥିରେ ଥିବା ଏ ଯେଉଁ ଓଦାଳିଆ ଅଂଶଟା, ସେଇଟା ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ସୋ ଦେଖନ୍ତୁ, ଏଇଟା ଏମିତି ଭଲ ଭାବେ ଫ୍ରାଏ ହେଉଛି କି ଜଷ୍ଟ ଏଇଟା ୟାର କଲର୍ ଟିକେ ଡିମ୍ ହେବ। ଡିମ୍ ହେଇକି ଚେଞ୍ଜ ହେବା ପରେ ଏଥିରେ 1 କପ୍ ଚିନି ଦେବା। ଯଦି ମିଠା ବେଶୀ ପସନ୍ଦ କରୁଛ ମାନେ ଆଉ ଟିକେ ବି ଦେଇପାରିବ କିମ୍ବା କମେଇ ବି ପାରିବ। ମୁଁ ଏଠି 1 କପ୍ ଦେଉଛି। ସୋ 1 କପ୍ ଚିନି ଦେବା ପରେ ପୁଣି ମିଶାଇବା। ପୁଣି ମିଶାଇଲେ ପୁଣି ଚିନିଟା ତରଳି ପୁଣି ଟିକେ ଆହୁରି ଟିକେ ପାଣିଆ ହେବ। ହେଲେ ବି କିଛି ଅସୁବିଧା ନାହିଁ। ସେମିତି ଲୋ ଫ୍ଲେମ୍ରେ ହିଁ ପୁଣି ଏମିତି ଭଲ ଭାବେ ଆକୁ ଏମିତି ମିଶାଇ ମିଶାଇ ଜଷ୍ଟ ଏମିତି ଫ୍ରାଏ କରୁଥିବା। ତାପରେ ଏ ଚିନିଟା ସେମିତି ଟାଇଟନିଂ ହେବ, ମାନେ ତା'ର ପାଗ ହେବାଟା ଷ୍ଟାର୍ଟ ହେବ। ତାପରେ ଦେଖନ୍ତୁ, ଫାଇନାଲି ଏମିତି ହେବାକୁ ପଡ଼ିବ। ସୋ ଏମିତି ହେବା ପରେ ଏଥିରେ କିଛି ମାନେ 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେବା। ଦେଇକି ପୁଣି ଆକୁ ଭଲ ଭାବେ ଏମିତି ମିଶାଇବା। ସୋ ଏମିତି ଭଲ ଭାବେ ମିଶାଇବା ପରେ ଦେଖନ୍ତୁ, ଏଇଟା ଲଡ଼ୁ ସେପ୍ ଆସୁଛି ନା ନାହିଁ ତୁମେ ଫାର୍ଷ୍ଟ ଚେକ୍ କରିବାକୁ ପଡ଼ିବ। ଯଦି ଲଡ଼ୁ ସେପ୍ ଆସୁଛି ମାନେ ଷ୍ଟଭ୍ ଅଫ୍ କରିଦେବାକୁ ପଡ଼ିବ। ଷ୍ଟଭ୍ ଅଫ୍ କରିବା ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ସୋ ଟ୍ରାନ୍ସଫର୍ କରିବା ପରେ ଟିକେ ନଖ ଉଷୁମ ହେବା ପର୍ଯ୍ୟନ୍ତ ୱେଟ୍ କରିକି ଆମେ ସାଙ୍ଗେ ସାଙ୍ଗେ ଲଡ଼ୁ ବନେଇବାକୁ ପଡ଼ିବ। ସୋ ଦେଖନ୍ତୁ, ଏ ନଡ଼ିଆ ଖଜା ଏମିତି କିଛି କିଛି ନେବା, ନେଇକି ଏମିତି ଆମେ ଲଡ଼ୁ ସେପ୍ ଦେବା। ସୋ ଦେଖନ୍ତୁ, ମୁଁ ଯେମିତି ବନାଉଛି ସେମିତି ବନାନ୍ତୁ। ସୋ ଏମିତି ବନେଇବା ପରେ ଦେଖନ୍ତୁ, ଆମର ନଡ଼ିଆ ଖଜା ବା ନଡ଼ିଆ ଲଡ଼ୁ ପୁରାପୁରି ରେଡ଼ି। ସୋ ଏମିତି ହିଁ ସବୁ ଲଡ଼ୁ ବନାନ୍ତୁ ଆଉ ତୁମ ପିଲାମାନଙ୍କୁ ବି ଦିଅନ୍ତୁ, ସେମାନେ ବି ଏନ୍ଜୟ କରିବେ। ସୋ ଡେଫିନେଟଲି ଆପଣମାନେ ବି ଏ ନଡ଼ିଆ ଖଜା ବା ଲଡ଼ୁ ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଆମ ଇନଷ୍ଟାଗ୍ରାମ ଫଲୋ ହୁଅନ୍ତୁ ଆଉ ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ। And thank you so much for watching.